ମାଲିକମାନେ କଳାକାରମାନଙ୍କୁ ଭାବନ୍ତି ସିଏ ଆମ ଚାକର, ମୋ ପଇସାରେ ସେ ଚଳୁଛନ୍ତି, ତାଙ୍କୁ ସେଇଭଳି ବ୍ୟବହାର କରୁଛନ୍ତି। ତେଣୁ ସେ ମନୋବୃତ୍ତି ବଦଳିବା ଦରକାର। କଳାକାର ଆମ ପାଖରେ କାମ କରୁଛନ୍ତି, ତାଙ୍କର କଳାକୁ ବିକ୍ରି କରୁଛନ୍ତି, ତେଣୁ ତାଙ୍କୁ ସେଇଭଳି ସମ୍ମାନ ଦେବା ଦରକାର। ସେମାନେ କ'ଣ? ସେମାନେ ହେଉଛନ୍ତି କଳାର ସୃଷ୍ଟିକାରୀ, ସେମାନେ ସର୍ଜନକାରୀ, ତେଣୁ ତାଙ୍କୁ ସେଇଭଳିଆ ସମ୍ମାନ ଦେବା ଦରକାର। ସେମାନେ ଏଇ ଯେଉଁ ରିକ୍ସା ଚଲେଇବା ବା ରାସ୍ତା କାମ କରିବା ସେଇଭଳିଆ ମୂଲିଆ ନୁହନ୍ତି ସେମାନେ। ତେଣୁ କଳାକାରଙ୍କର ଗୋଟେ ସମ୍ମାନ ଅଛି, ମାଷ୍ଟରମାନଙ୍କର ସମ୍ମାନ ଅଛି। ତେଣୁ ମୁଁ ମାଲିକଙ୍କୁ ଅନୁରୋଧ କରୁଛି, ଆପଣଙ୍କର ପଇସା ଥିଲେ ମଧ୍ୟ କଳାକାର ଓ ମାଷ୍ଟରମାନଙ୍କୁ ଆପଣ ଉପଯୁକ୍ତ ସମ୍ମାନ ଦିଅନ୍ତୁ। ବହୁତ କଳାକାରମାନଙ୍କର ମଧ୍ୟ ଯେହେତୁ ତାଙ୍କର ପପୁଲାରିଟି ବଢ଼ିଯାଏ, ପଇସା ତାଙ୍କୁ ମାଲିକମାନେ କମ୍ପିଟିସନ୍ କରିକି ଦେଇକି ନେଇଯାଆନ୍ତି, ତାଙ୍କର ଟିକେ ଅହଙ୍କାର ବଢ଼ିଯାଏ। ସେଇ କ୍ଷେତ୍ରରେ ସେଠି ମାଲିକମାନେ ସଂଯତ ହେବା ଉଚିତ ଏବଂ ସେ କଳାକାର ବି ସଂଯତ ହେବା ଉଚିତ। କାରଣ ପଇସାଟା ମୂଳ ନୁହେଁ, ତୁମର କଳା ସୃଷ୍ଟି କରିବା, ତୁମ ଭିତରେ ଯେଉଁ ରହିଛି ସର୍ଜନା ସୃଷ୍ଟି, ସେଇଟା ହେଉଛି ବଡ଼ କଥା। ତୁମେ ଆଉ ଅହଂଭାବ ଦେଖେଇକି ମାଲିକକୁ ଧମକେଇବା ମଧ୍ୟ ଉଚିତ ନୁହେଁ। ବର୍ତ୍ତମାନ ଯାତ୍ରା ଆଗରୁ ଯେମିତି ଥିଲା ସେଇଭଳି ଅବସ୍ଥାରେ ଆଉ ନାହିଁ। 1988 ମସିହାରେ ମୁଁ ପ୍ରଥମେ ଯାତ୍ରା ନିର୍ଦ୍ଦେଶନା ଆରମ୍ଭ କରିଥିଲି, ଶକ୍ତିମୟ ଅପେରା, ତାରିଣୀ ଅପେରା। ସେତେବେଳେ ବହୁତ ଶୃଙ୍ଖଳା ଥିଲା ଏବଂ କଳାକାରମାନେ ବହୁତ ମାନୁଥିଲେ ଗୁରୁମାନଙ୍କୁ ଏବଂ ମାଲିକମାନେ ମଧ୍ୟ ଗୁରୁମାନଙ୍କୁ ସମ୍ମାନ ଦେଉଥିଲେ। ବର୍ତ୍ତମାନ ଯେଉଁ ପେଣ୍ଡାଲ ହେଇଗଲା ଚାରିଆଡ଼େ, ସାରା ଓଡ଼ିଶା ସାରା ଏବଂ ଭାରତରେ ବି ବିଭିନ୍ନ ଜାଗାରେ ଏମାନେ ବୁଲିକି ନାଟକ କରୁଛନ୍ତି। ୟା ମାଧ୍ୟମରେ କ'ଣ ହେଇଛି? ଅଧିକ ରୋଜଗାର ହେଇଛି ଏବଂ ତା ଭିତରେ ଧୀରେ ଧୀରେ ବିଶୃଙ୍ଖଳା ପ୍ରବେଶ କରିଛି। ମାଲିକକୁ କଳାକାରମାନେ ମାନୁନାହାନ୍ତି, ଗୁରୁଙ୍କୁ କଳାକାରମାନେ ମାନୁନାହାନ୍ତି, କଳାକାରଙ୍କ ଉପରେ ବି ମାଲିକ ଅତ୍ୟାଚାର କରୁଛନ୍ତି ଏବଂ କଳାକାରଙ୍କୁ ମଧ୍ୟ ମାଲିକ କମ୍ ପଇସା ଦେଉଛନ୍ତି, ଶୋଷଣ କରୁଛନ୍ତି। ଏଭଳିଆ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ବର୍ତ୍ତମାନ କଳାକାର ସଂଘ ଏକାଠି ହେଇଛନ୍ତି, ଗୁରୁ ସଂଘ ଗୋଟେ ଓଡ଼ିଶା ମାଷ୍ଟର୍ସ ଓମା ଗୋଟେ ରହିଛି, ମାଷ୍ଟର୍ସ ଆସୋସିଏସନ୍, ସେମାନେ ଏକାଠି ହେଇଛନ୍ତି, ଆଉ ଯାତ୍ରା ମାଲିକ ସଂଘ ବି ଏକାଠି ହେଇଛନ୍ତି। ତେଣୁ ମୋ କହିବା କଥା, ସମାଜକୁ ନେଇକି ମଧ୍ୟ ଯାତ୍ରା, ସମାଜର ଯାହା ଘଟଣା ଘଟୁଛି ତାକୁ ହିଁ ନେଇକି କାହାଣୀ ତିଆରି ହେଉଛି। ତେଣୁ ବର୍ତ୍ତମାନ କଥା ହେଉଛି ଆମର ସେ ସମାଜକୁ ସ୍ଥିର, ଶୃଙ୍ଖଳିତ, ବ୍ୟବସ୍ଥିତ କରିବା ପାଇଁ ଯେଣୁ ଯାତ୍ରା କଳାକାର ସଂଘ, ଯେଉଁ କଳାକାର ସଂଘ, ମାଷ୍ଟର ସଂଘ ଏବଂ ମାଲିକ ସଂଘ, ସେମାନଙ୍କ ଭିତରେ ସମନ୍ୱୟ ରହିବା ଦରକାର। ସେମାନେ ଏକାଠି କାମ କରିବା ଦରକାର। ସେମାନେ ଅନୁଭବ କରିବା ଦରକାର ଯେ ଆମର ଗୋଟେ ଗୁରୁ ଦାୟିତ୍ୱ ରହିଛି, ଆମେ ଖାଲି ଏଣ୍ଟରଟେନମେଣ୍ଟ ଦେବାନି, ଆମୋଦ ଦେବାନି, ତା ସହିତ ସମାଜକୁ ମଧ୍ୟ ଆମେ ଦିଗ୍ଦର୍ଶନ ଦେବା। ତେଣୁ ପ୍ରଥମେ ଆମ ଭିତରେ ଶୃଙ୍ଖଳା ଦରକାର। ତେଣୁ ମୋର କହିବା କଥା, ଯେଉଁ ମାଲିକମାନେ ଅଛନ୍ତି ସେମାନେ କଳାକାରଙ୍କୁ ଠିକ୍ ଭାବରେ ବ୍ୟବହାର କରନ୍ତୁ। କଳାକାରମାନେ ହେଲେ ସେମାନେ ହେଲେ କ'ଣ? ସେମାନେ ହେଲେ ଟିକେ ଇମୋସନାଲ୍, ସେମାନେ ସ୍ରଷ୍ଟା, ସେମାନେ ଗୁଣୀ। ତେଣୁ ତାଙ୍କୁ ଟିକେ ଭଲ ଭାବରେ ଆଉ ଗୁରୁମାନଙ୍କୁ ଟିକେ ଭଲ ଭାବରେ ତାଙ୍କୁ ଟିକେ ବ୍ୟବସ୍ଥା କଲେ, ତାଙ୍କୁ ଟିକେ ସେଇଭଳି ଭାବରେ ବ୍ୟବହାର କଲେ, ତେଣୁ ଭବିଷ୍ୟତରେ ଭଲ ନାଟକ ହେବ, ଗୁରୁମାନେ ଭଲ ନିର୍ଦ୍ଦେଶନା ଦେବେ, ଭଲ ନାଟକ ଆସିବ। ତେଣୁ ଏ ତିନିଟା ସଂଘର ସମନ୍ୱୟ ରହିବା ଦରକାର। ନା, ଏଇଟା ବର୍ତ୍ତମାନ ଯେଉଁ ପରିସ୍ଥିତି ଆସିଛି, ନରି ପଣ୍ଡାଙ୍କ ବିଷୟରେ ଆଲୋଚନା ହେଉଛି, ତୁଳସୀ ମାଲିକ ବିଷୟରେ ଆଲୋଚନା ହେଉଛି, ଆଉ ସେ ଯେଉଁ ଗୋଟେ ହିରୋଇନ୍ ବିଷୟରେ ଆଲୋଚନା ହେଉଛି, ଏଗୁଡ଼ାକ ଆଗରୁ ଥିଲା, କିନ୍ତୁ ସେଇଟା ସୁପ୍ତ ଅବସ୍ଥାରେ ଥିଲା। ଏବେ ଟିକେ ଅଧିକ ଅଧିକ ଭାବରେ ଏଇଟା ଆଗକୁ ଆସିଛି, ଆଲୋଚନା ଟିକେ ହେଇକି ବାହାରକୁ ଆସିଛି, ମିଡ଼ିଆ ମଧ୍ୟ ଏଥିରେ ଇଣ୍ଟରେଷ୍ଟ ନେଇଛି। ତେଣୁ ମୋ କହିବା କଥା, ନରି ପଣ୍ଡା ଜଣେ କଳାକାର, ତେଣୁ ମାଲିକ ହିସାବରେ କଳାକାରଙ୍କୁ ସବୁ ବ୍ୟବସ୍ଥା ଦେବା ଦରକାର। ସେମାନେ ହେଉଛନ୍ତି ସୃଜନଶୀଳ କଳାକାର, ସେମାନେ ଇମୋସନାଲ୍ କଳାକାର, ତାଙ୍କୁ ସବୁ ପ୍ରକାର ସୁବିଧା ଦେଇକି ତାଙ୍କ ସହିତ ଭଲ ସମ୍ପର୍କ ରଖିବା ଦରକାର। ତେଣୁ ମୁଁ ମାଲିକଙ୍କୁ ଅନୁରୋଧ କରିବି, ନରି ପଣ୍ଡାଙ୍କ ସହିତ ସମଝୋତା କରି, ତାଙ୍କ ସହିତ ଆଲୋଚନା କରି, ଆଉ କଳାକାର ସଂଘ ସହିତ ଆଲୋଚନା କରିକି, ଓଡ଼ିଶା ମାଷ୍ଟର ସହିତ ଆଲୋଚନା କରିକି ତାଙ୍କୁ ନ୍ୟାୟ ଦିଅନ୍ତୁ। ଏଇଟା ରହିଛି, ବହୁତ ମାଲିକମାନଙ୍କ ଭିତରେ ରହିଛି। ମାଲିକମାନେ କଳାକାରମାନଙ୍କୁ ଭାବନ୍ତି ସିଏ ଆମ ଚାକର, ମୋ ପଇସାରେ ସେ ଚଳୁଛନ୍ତି, ତାଙ୍କୁ ସେଇଭଳି ବ୍ୟବହାର କରୁଛନ୍ତି। ତେଣୁ ସେ ମନୋବୃତ୍ତି ବଦଳିବା ଦରକାର। କଳାକାର ଆମ ପାଖରେ କାମ କରୁଛନ୍ତି, ତାଙ୍କର କଳାକୁ ବିକ୍ରି କରୁଛନ୍ତି, ତେଣୁ ତାଙ୍କୁ ସେଇଭଳି ସମ୍ମାନ ଦେବା ଦରକାର। ସେମାନେ କ'ଣ? ସେମାନେ ହେଉଛନ୍ତି କଳାର ସୃଷ୍ଟିକାରୀ, ସେମାନେ ସର୍ଜନକାରୀ। ତେଣୁ ତାଙ୍କୁ ସେଇଭଳିଆ ସମ୍ମାନ ଦେବା ଦରକାର। ସେମାନେ ଏଇ ଯେଉଁ ରିକ୍ସା ଚଲେଇବା ବା ରାସ୍ତା କାମ କରିବା ସେଇଭଳିଆ ମୂଲିଆ ନୁହନ୍ତି ସେମାନେ। ତେଣୁ କଳାକାରଙ୍କର ଗୋଟେ ସମ୍ମାନ ଅଛି, ମାଷ୍ଟରମାନଙ୍କର ସମ୍ମାନ ଅଛି। ତେଣୁ ମୁଁ ମାଲିକଙ୍କୁ ଅନୁରୋଧ କରୁଛି, ଆପଣଙ୍କର ପଇସା ଥିଲେ ମଧ୍ୟ କଳାକାର ଓ ମାଷ୍ଟରମାନଙ୍କୁ ଆପଣ ଉପଯୁକ୍ତ ସମ୍ମାନ ଦିଅନ୍ତୁ। ନା, ସେଇଟା ବି ସତ କଥା। ବହୁତ କଳାକାରମାନଙ୍କର ମଧ୍ୟ ଯେହେତୁ ତାଙ୍କର ପପୁଲାରିଟି ବଢ଼ିଯାଏ, ପଇସା ତାଙ୍କୁ ମାଲିକମାନେ କମ୍ପିଟିସନ୍ କରିକି ଦେଇକି ନେଇଯାଆନ୍ତି, ତାଙ୍କର ଟିକେ ଅହଙ୍କାର ବଢ଼ିଯାଏ। ସେଇ କ୍ଷେତ୍ରରେ ସେଠି ମାଲିକମାନେ ସଂଯତ ହେବା ଉଚିତ ଏବଂ ସେ କଳାକାର ବି ସଂଯତ ହେବା ଉଚିତ। କାରଣ ପଇସାଟା ମୂଳ ନୁହେଁ, ତୁମର କଳା ସୃଷ୍ଟି କରିବା, ତୁମ ଭିତରେ ଯେଉଁ ରହିଛି ସର୍ଜନା ସୃଷ୍ଟି, ସେଇଟା ହେଉଛି ବଡ଼ କଥା। ତୁମେ ଆଉ ଅହଂଭାବ ଦେଖେଇକି ମାଲିକକୁ ଧମକେଇବା ମଧ୍ୟ ଉଚିତ ନୁହେଁ। ତେଣୁ ମୋର କହିବା କଥା, ୟା ଭିତରେ ଗୋଟେ ସମନ୍ୱୟ ରହିବା ଦରକାର। ତେଣୁ କଳାକାର ତାଙ୍କର ଅହଂଭାବ ଛାଡ଼ିବା ଦରକାର, ମାଲିକ ମଧ୍ୟ ପଇସାର ଗର୍ବ ଛାଡ଼ିବା ଦରକାର। ଯେହେତୁ ଏହା ଏକ କଳା ବ୍ୟବସାୟ, ଏଇଟା ତେଲ ବ୍ୟବସାୟ ନୁହେଁ, ପଥର ବ୍ୟବସାୟ ନୁହେଁ, କୋଇଲା ବ୍ୟବସାୟ ନୁହେଁ। ଏଇଟା କଳାକାରମାନଙ୍କୁ ନେଇକି ଆମେ ବ୍ୟବସାୟ କରୁଛେ, ଗୀତ, ନାଚ, ଅଭିନୟକୁ ନେଇକି। ଏସବୁ ସୃଷ୍ଟି, ଏସବୁ ସର୍ଜନା। ତେଣୁ ତାକୁ ନେଇକି ତାରି ଭିତରେ ସମନ୍ୱୟ ରଖିବା ଦରକାର, ନିଜ ନିଜ ଭିତରେ ଶାଳୀନତା ରଖିବା ଦରକାର। ଅହଂଭାବ ହେଲେ କଳା ନଷ୍ଟ ହେବ, ଅହଂଭାବ ହେଲେ ମଧ୍ୟ ସେଥିରେ ମାଲିକର ପଇସା ମଧ୍ୟ ନଷ୍ଟ ହେବ, ଆଉ ସେଠି ନାରୀ କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ହେବା ଦରକାର।